ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଚାଲନ୍ତୁ, ଆଜି ବନେଇବା ଆଉ ଗୋଟେ ନୂଆ ଆଇଟମ୍। ତ ମୁଁ ଆଜି ବନେଇବି ପନିର ଦୋ ପିଆଜା। ତ କେମିତି କ'ଣ ବନାଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ପନିର ଦୋ ପିଆଜା ବନେଇବା ପାଇଁ ମୁଁ ଏଠି ନେଇଛି ପିଆଜ। ପିଆଜକୁ ମୁଁ 4 ପିସ୍ କରି କାଟିକିନି ତାକୁ ପାଖୁଡ଼ା ଛଡ଼େଇକି ରଖିଛି। ଏଠି ମୁଁ କିଛି କ୍ୟାପ୍ସିକମ୍ ନେଇଛି, ପିସ୍ କରିକି କାଟିକି ଭଲକି ଧୋଇକି ରଖିଛି। ଆଉ ଏଠି ମୁଁ ପନିର ନେଇଛି, କିଛି ଦହି ନେଇଛି। ଏଠି ମୁଁ ଅଦା, ରସୁଣ, ପିଆଜ ଛୋଟ ଛୋଟ କରି ଗୋଟେ କାଟିକି ରଖିଛି। ତେଜପତ୍ର ଗୋଟେ, ଶୁଖିଲା ଲଙ୍କା, ଜିରା ଆଉ କିଛି ଡାଲଚିନି ରଖିଛି। ତ ମୁଁ ଏବେ କ'ଣ କରିବି ନା, ମୋର ଏଠି ଯେଉଁ ପନିର ରଖିଛି, ପନିରକି ଭଲକିନି ପିସ୍ ପିସ୍ କରି କାଟି ନେବି। ଏବେ ପ୍ରଥମେ ମୁଁ ପନିରକି ପିସ୍ ପିସ୍ କରି ଏଠି କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ପନିର କାଟି ସାରିଲିଣି। ତ ଚାଲନ୍ତୁ, ଏବେ ବନେଇବା ପନିର ଦୋ ପିଆଜା। କେମିତି କ'ଣ ବନାଉଛି, ତ ଚାଲନ୍ତୁ ବନେଇବା ପନିର ଦୋ ପିଆଜା। ମୁଁ ଏଠି ପନିର ଦୋ ପିଆଜା ବନେଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଉଛି। ତେଲକୁ ମୁଁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ଏବେ ତାକୁ ପକାଇ ନେବି। ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ନେଉଛି। ଏଠି ମୁଁ ପିଆଜ କ୍ୟାପ୍ସିକମ୍କୁ ପକାଇ ନେଇ ସାରିଲିଣି। ଆକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଭଲକିନି ଫ୍ରାଏ କରିନେବି, ଯେମିତିକି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇଯିବ। ତ ମୁଁ ସେଇ ହିସାବରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି। ଏଠି ଦେଖନ୍ତୁ, ମୋର ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି। ତ ମୁଁ ଏବେ କାଢ଼ି ନେବି। କାଢ଼ି ନେଲା ପରେ ସେଇ ପ୍ୟାନ୍ରେ ମୁଁ ପନିର ଯେଉଁ କାଟି ରଖିଥିବା ପନିରକି ପକାଇ ନେଉଛି। ମୁଁ ଯେଉଁ ପିସ୍ ପିସ୍ କରି କାଟି ରଖିଥିଲି ଯେଉଁ ପନିର, ମୁଁ ଏବେ ତାକୁ ପକାଇ ନେଉଛି ସବୁଯାକ ସେଇ ଫ୍ରାଏ ପ୍ୟାନ୍ରେ। ମୁଁ ଏଠି ପନିର ପକାଇ ନେଇ ସାରିଲା ପରେ ତା ଦେହରେ ଟିକେ କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି ଆଉ ପନିରକି 2 ମିନିଟ୍ ହାଲକା ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିନେଉଛି ପନିରକି ମୁଁ ଏଠି। ଦେଖନ୍ତୁ, ଏଠି ମୋର ପନିର ଫ୍ରାଏ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ପନିର ମୋର ଫ୍ରାଏ ହେଇଗଲାଣି, ତ ତାକୁ ମୁଁ ଏବେ କାଢ଼ି ନେବି। କାଢ଼ି ନେଲା ପରେ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଉଛି। ମୁଁ ଆଉ କିଛି ତେଲ ଆଡ଼୍ କରିନେଲା ପରେ ଯେଉଁ ଗୋଟା ମସଲା ରଖିଥିଲି, ଜିରା, ତେଜପତ୍ର, ଲଙ୍କା ଆଉ ଡାଲଚିନି, ତାକୁ ପକାଇ ନେବି ଏଥର। ତାକୁ ପକାଇ ଦେଇ ସାରିଲା ପରେ ତାପରେ ମୁଁ ଯେଉଁ କାଟି ରଖିଥିବା ପିଆଜକୁ ସେଥିରେ ପକାଇ ନେବି। ମୁଁ ଏଠି କାଟି ରଖିଥିବା ପିଆଜକୁ ବି ତା ଦେହରେ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି କାଟି ରଖିଥିବା ପିଆଜକୁ ତା ଦେହରେ ପକାଇ ନେଉଛି। ପକାଇ ନେଇକିନି ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବେଶୀ ଫ୍ରାଏ କରିବେନି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ, ଯେମିତି ପିଆଜର ନରମ ଅଂଶଟା ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଫ୍ରାଏ କରିନେବି। ମୁଁ ଏବେ ପିଆଜକୁ ଫ୍ରାଏ କରିନେବି। ଏଠି ମୋର ପିଆଜ ଫ୍ରାଏ ହେଉଛି। ମୁଁ ଏଠି ଲୋ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରୁଛି। ତ ମୁଁ କିଛି ସମୟ ଲୋ ଫ୍ଲେମ୍ରେ ରଖିକିନି ପିଆଜକୁ ଫ୍ରାଏ କରିନେଉଛି। ଏଠି ମୋର ପିଆଜ ଫ୍ରାଏ ହେଉଛି, ଦେଖନ୍ତୁ। ଏଠି ମୋର ପିଆଜ ଫ୍ରାଏ ହେଉଛି। ତ ପିଆଜ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଅଦା ରସୁଣ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏବେ ସେଥିରେ ପକାଇ ନେବି। ତାକୁ ପକାଇ ନେଇକି ଭଲକିନି ତାକୁ କଷି ନେବି। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇକି ଭଲକିନି ତାକୁ କଷି ନେଉଛି। ଏବେ ମୁଁ ସେଥିରେ କ'ଣ କରିବି ନା, ମସଲା ଆଡ଼୍ କରିବି। ତ ମୁଁ ସେଥିରେ ଏଠି ମସଲା ଆଡ଼୍ କରିନେଉଛି। ଏଠି ମୁଁ ଫାଷ୍ଟ ଆଡ଼୍ କରିନେଉଛି ଲଙ୍କା ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ଆପଣ ଆପଣଙ୍କ ହିସାବରେ ପକାଇବେ। କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧଣିଆ ଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ପକାଇ ନେଉଛି। ମୁଁ ସେଥିରେ ପକାଇ ନେଇକିନି ଭଲକିନି ତାକୁ ମିକ୍ସ କରିନେବି। ମୁଁ ଏଠି ଭଲକିନି ମିକ୍ସ କରିନେଉଛି। ଅଳ୍ପ ଟିକେ ପାଣି ଦେଇକିନି ସେଥିରେ ଭଲକିନି ମିକ୍ସ କରିନେଉଛି। ଏବେ ମୁଁ 1 ମିନିଟ୍ ପାଇଁ ମସଲାକୁ କଷି ନେବି। ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଛି। ଯେହେତୁ ମୁଁ କ୍ୟାପ୍ସିକମ୍, ପିଆଜ କାହାର ଦେହରେ ବି ଲୁଣ ଆଡ଼୍ କରିନଥିଲି, ତ ମୁଁ ସେଠି ସ୍ୱାଦ ହିସାବରେ ଲୁଣ ପକାଇଛି। ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନି ମସଲାକୁ ଟିକେ କଷି ନେଉଛି। ତାପରେ ମୁଁ ଏଠି ମୁଁ ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ପକାଇ ନେଲି। ତ ସେଥିରେ ପକାଇ ନେଇ ସାରିଲା ପରେ ଗୋଟେ ମୁଁ ଛୋଟ ଟମାଟର କାଟିକି ରଖିଥିଲି, ତ ମୁଁ ଏବେ ସେ ଟମାଟରକୁ କାଟିକି ପକାଇ ନେଉଛି। ପକାଇ ନେଇ ଭଲକିନି ମିକ୍ସ କରିନେଉଛି। ଏଠି ମୁଁ ବେଶୀ ଟମାଟର ନେଉନି, କାହିଁକିନା ମୁଁ ଆ ଦେହରେ ପଛରେ ଦହି ବି ଆଡ଼୍ କରିବି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଟମାଟର ନେଇଛି। ଟମାଟରକୁ ହାଲକା ଟିକେ ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି।
ଫ୍ରାଏ କରିନେଲା ପରେ ସେଥିରେ ମୁଁ ଛୋଟ ଚାମଚରେ 2 ଚାମଚ ଦହି ଆଡ଼୍ କରିନେଉଛି, କାହିଁକିନା ବେଶୀ ଦହି ଆଡ଼୍ କରିବିନି ତ, ଯେହେତୁ ଖଟା ହେଇଯିବ। ତ ସେଥିରେ ମୁଁ 2 ଚାମଚ ଛୋଟ ଚାମଚରେ ଦହି ଆଡ଼୍ କରିନେଲି। ଦହି ଆଡ଼୍ କରିନେଇକି ଭଲକିନି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭଲକିନି ଦହିକି ମସଲା ସହିତ ମିକ୍ସ କରିନେବି। ମୁଁ ଏଠି ମିକ୍ସ କରିନେଉଛି ଭଲକିନି ଦହିକି ମସଲା ସହିତ। ଦେଖନ୍ତୁ, ଏଠି ମୁଁ ଦହିକି ମସଲା ସହିତ ଭଲକିନି ମିକ୍ସ କରିନେଲି। ଏଠି ମୁଁ ଦହିକି ଭଲକିନି ମସଲା ସହିତ ମିକ୍ସ କରିନେଉଛି। ମସଲା ସହିତ ମିକ୍ସ ହେଇଗଲାଣି, ଟମାଟରକୁ ଭଲକିନି ନରମ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ କ'ଣ କରିବି ନା, ସେଥିରେ ଯେଉଁ ପନିର ଫ୍ରାଏ କରି ରଖିଥିଲି, ଏବେ ମୁଁ ପନିରକି ପକାଇ ନେବି। ମୁଁ ଏବେ ସେଥିରେ ପନିରକି ସବୁ ଯାକ ପନିର ଯେଉଁ ଫ୍ରାଏ କରି ନେଇଥିଲି, ମୁଁ ତାକୁ ପକାଇ ନେଉଛି। ପନିରକି ପକାଇ ନେଇକି ମୁଁ ଭଲକିନି ମସଲା ସହିତ ମିକ୍ସ କରିନେବି। ମୁଁ ଏଠି ପନିରକି ପକାଇ ନେଇକିନି ମସଲା ସହିତ ମିକ୍ସ କରିନେଉଛି। ତ ଭଲକିନି ମସଲା ସହିତ ମୁଁ ତାକୁ ମିକ୍ସ କରିନେଉଛି ପନିରକି ପକାଇକିନି। ତ ମୁଁ ପନିରକି ପକାଇକିନି ଗୋଟେ ମିନିଟ୍, 1ରୁ 2 ମିନିଟ୍ ଭଲକିନି ମସଲା ସହିତ ମିକ୍ସ କରି ନେଉଛି। ତାପରେ ମୁଁ ଏଠି କ'ଣ କରିବି ନା, ମିକ୍ସ କରିସାରିଲା ପରେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ରଖିଥିଲି, ତାକୁ ବି ପକାଇ ନେଉଛି। ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି ତାକୁ ଭଲକିନି ମିକ୍ସ କରି ନେଉଛି। ମୁଁ ଏଠି ଭଲକିନି ପିଆଜ କ୍ୟାପ୍ସିକମ୍କୁ ମିକ୍ସ କରି ନେଉଛି। ଭଲକିନି ମିକ୍ସ କରିନେଲି। ଏଠି ମୁଁ ଭଲକିନି ମିକ୍ସ କରିନେଉଛି ପନିର ଆଉ ପିଆଜ କ୍ୟାପ୍ସିକମ୍କୁ। ଏଠି ତାପରେ ମୁଁ କ'ଣ କରିବି ନା, ଅଳ୍ପ କିଛି ପାଣି ଆଡ଼୍ କରିନେବି ସେଥିରେ। ମୁଁ ଗୋଟେ କପ୍ ପାଣି ଦେହରେ ଆଡ଼୍ କରିନେଇଛି। ପାଣି ଆଡ଼୍ କରିନେଇକିନି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି ଆକୁ। ମୁଁ ଏବେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଭଲକିନି ମିକ୍ସ କରିନେଇକି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଫୁଟି ଆସିଲାଣି। ମୁଁ ଆଉ ଥରେ ଚାମଚ ସାହାଯ୍ୟରେ ଗୋଳେଇ ନେଲି। ତ ସେଟା ଆମର ଫୁଟି ଆସିଲାଣି। ତା ଦେହରେ ମୁଁ କ'ଣ କରୁଛି ନା, ଘରେ ତିଆରି କରିଥିବା ଗରମ ମସଲା, ହୋମମେଡ଼୍ ଗରମ ମସଲା ମୁଁ କିଛି ପକାଇ ନେଉଛି। ଗରମ ମସଲା ପକାଇ ସାରିଲା ପରେ ତା ଦେହରେ ମୁଁ କିଛି କସ୍ତୁରୀ ମେଥି ହାତରେ ଟିକେ ମ୍ୟାସ୍ କରି ନେଇକିନି ପକାଇ ନେଉଛି। ପକାଇ ନେଇକିନି ତାକୁ ଭଲକିନି ମିକ୍ସ କରି ନେଉଛି। ପକାଇ ନେଲି କସ୍ତୁରୀ ମେଥି ଆଉ ଗରମ ମସଲା। ତ ତାକୁ ମୁଁ ଏବେ ଭଲକିନି ମିକ୍ସ କରି ନେଉଛି। ଭଲକିନି ମୁଁ ଆକୁ ମିକ୍ସ କରିନେଲି। ଏଠି ଆମର ବନିକି ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଦେଖନ୍ତୁ, ଏବେ ଆମର ବନିକି ରେଡ଼ି ହେଇଗଲା ପନିର ଦୋ ପିଆଜା। ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଗୋଟେ କମେଣ୍ଟ କରିନେବେ।